ନବ ନିର୍ବାଚିତ ହେଲେ ଓଡିଶା ପ୍ରଦେଶର ଭାରତୀୟ ଜନତାଯୁବ ମୋର୍ଚ୍ଚାର ଉପସଭାପତି ବିଶ୍ୱଜିତ ଷଡ଼ଙ୍ଗୀ। ଝାରସୁଗୁଡ଼ା ଜିଲ୍ଲା ବଦବହଲଠାରେ ତାଙ୍କ ଜନ୍ମ। ଜୀବନର ଆରମ୍ଭ ସମୟରେ ସେ ଜଣେ ପରୋପକାରୀ ଏବଂ ସମାଜସେବୀ। ଯୁବକମାନଙ୍କ ପ୍ରେରଣାର ସ୍ରୋତ ସେ। ବିଶ୍ୱଜିତ ଜଣେ ଦୁଃଖ ସୁଖ ବୁଝୁଥିବା ଦରଦୀ ମଣିଷ। ତାଙ୍କର ପ୍ରତ୍ୟେକ ଜନ୍ମଦିନ ପାଳନ୍ତି ବିଭିନ୍ନ ବୃଦ୍ଧା ଆଶ୍ରମଠାରେ। ସେ ଜଣେ ଏମିତି ମଣିଷ, ଯେଉଁଠି ବି ଦୁର୍ନୀତି କିମ୍ବା ଅନ୍ୟ କୌଣସି କାର୍ଯ୍ୟ ପାଇଁ ସ୍ୱର ଉଠାଇ ଅଞ୍ଚଳର ଯୁବଗୋଷ୍ଠୀ ପାଇଁ ସାଜିଛନ୍ତି ଜଣେ ଯୁବନେତା। ସେ ବନ୍ୟା ହେଉ କି ବାତ୍ୟା, ସମସ୍ତଙ୍କ ପାଖରେ ପହଞ୍ଚି ଯାଆନ୍ତି ସେ। ଅତି ନିଜର, ଅତି ଦରଦୀ ମଣିଷ ସେ। ଲୋକଙ୍କ ପାଖରେ ପହଞ୍ଚି ଦୁଃଖ ସୁଖ ବୁଝୁଥିବା ଦରଦୀ ମଣିଷ ହେଲେ ବିଶ୍ୱଜିତ। ଓଡିଶା ପ୍ରଦେଶର ନବନିର୍ବାଚିତ ଭାଜପା ଯୁବ ମୋର୍ଚ୍ଚାର ଉପସଭାପତି ଭାବେ ନବନିଯୁକ୍ତ ହୋଇଛନ୍ତି। ଏବେ ନବନିର୍ବାଚିତ ବିଶ୍ୱଜିତଙ୍କୁ ସବୁଆଡ଼େ ଛୁଟିଛି ଶୁଭେଚ୍ଛାର ସୁଅ। ଅଞ୍ଚଳର ସେ ଯୁବଗୋଷ୍ଠୀ ପାଇଁ ସାଜିଛନ୍ତି ପ୍ରେରଣାର ସୁଅ। ଦୁଃଖ ସୁଖର ସାଥୀ ହୋଇ ଲୋକଙ୍କ ସେବାରେ ମନ ବଳାଇଛନ୍ତି ସେ। ଝାରସୁଗୁଡ଼ାରୁ ରଜତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।